ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ ମାସ 4 ତାରିଖ ଗୁରୁବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ, ରାସନ କାର୍ଡ ଏବଂ ଆଜିର ସୁନାର ରୂପାର ଦର ସହିତ ଦେଶ ବିଦେଶରୁ ଆସିଥିବା ଆହୁରି ଅନେକ ଗୁଡ଼ିଏ ବଡ଼ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ବଢ଼ୁଛି ସୁନାର ଦର। କିଣିବା ପୂର୍ବରୁ ଜାଣିନିଅନ୍ତୁ ଆଜି କେତେ ଅଛି ସୁନା ଏବଂ ରୂପାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 63,340 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 69,100 ଟଙ୍କା ରହିଛି। ସେହିପରି ଦର ବୃଦ୍ଧି ପରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 63,400 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନାର ଦର 69,000 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦରରେ ପରିବର୍ତ୍ତନ ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 63,340 ଟଙ୍କା ଏବଂ 69,200 ଟଙ୍କା ଥିବା ରେକର୍ଡ ହୋଇଛି। ଜାରି ହେଲା ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ। ଜାଣନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି ହୋଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଛି। ଡିଜେଲ ଦର 92 ଟଙ୍କା 64 ପଇସାକୁ ହ୍ରାସ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ବଡ଼ ଖବର, ବଢ଼ିବ ସିମେଣ୍ଟର ମୂଲ୍ୟ। ଜାଣନ୍ତୁ ବ୍ୟାଗ୍ ପ୍ରତି କେତେ ବଢ଼ିବ ଦାମ। ବଢ଼ିପାରେ ସିମେଣ୍ଟର ମୂଲ୍ୟ, କାରଣ ଦେଶର ଅନେକ ସିମେଣ୍ଟ କମ୍ପାନୀ ଦାମ ବଢ଼ାଇବାକୁ ଯୋଜନା କରୁଛନ୍ତି। କୁହାଯାଉଛି, ଚଳିତ ମାସରେ ସିମେଣ୍ଟ ବ୍ୟାଗ୍ ପିଛା 10ରୁ 15 ଟଙ୍କା ବୃଦ୍ଧି ହୋଇପାରେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ବଜାର ମାନ୍ଦା ରହିଛି, କାରଣ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ଫଳରେ ଅନେକ ସରକାରୀ ପ୍ରକଳ୍ପ ବନ୍ଦ ରହିଛି। ଆଉ ଏହି କାରଣରୁ କ୍ଷତିରୁ ବର୍ତ୍ତିବା ପାଇଁ କମ୍ପାନୀମାନେ ଏହି ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ ଅନୁଯାୟୀ ଉତ୍ତର ଭାରତୀୟ ରାଜ୍ୟମାନଙ୍କର 50 କେଜି ସିମେଣ୍ଟ ବ୍ୟାଗ୍ ପିଛା 10ରୁ 15 ଟଙ୍କା ବଢ଼ିପାରେ। ସେହିଭଳି ମଧ୍ୟ ଭାରତ ଏବଂ ପୂର୍ବ ଭାରତୀୟ ରାଜ୍ୟମାନଙ୍କରେ 30ରୁ 40 ଟଙ୍କା ବୃଦ୍ଧି ହେବ। ପଶ୍ଚିମ ରାଜ୍ୟରେ ସିମେଣ୍ଟର ମୂଲ୍ୟ ପ୍ରତି ବ୍ୟାଗ୍ ପିଛା 20 ଟଙ୍କା ବଢ଼ିବା ନେଇ ଅନୁମାନ କରାଯାଉଛି। କଲବଲ କରୁଛି ତାତି। ନନ୍ଦନକାନନରେ ଜୀବଜନ୍ତୁଙ୍କ ଲାଗି ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟରେ ଜାରି ରହିଛି ହିଟ୍ ୱେଭ୍। ପ୍ରଚଣ୍ଡ ଖରା ସାଙ୍ଗକୁ ତତଲା ଖରାରେ ଜଳୁଛି ସାରା ଓଡ଼ିଶା। ସେଥିଲାଗି ଅଂଶୁଘାତରୁ ରକ୍ଷା ପାଇବା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଜୀବଜନ୍ତୁଙ୍କୁ ତରଭୁଜ, ଆଖୁ ଏବଂ କାକୁଡ଼ି ଭଳି ସମର ଫ୍ରୁଟ୍ ଏବଂ ଆଣ୍ଟି ହିଟ୍ ମେଡିସିନ ଦିଆଯାଉଛି। ପ୍ରାଣୀ ଉଦ୍ୟାନର ସମସ୍ତ ଏନକ୍ଲୋଜରଗୁଡ଼ିକୁ 24 ଘଣ୍ଟିଆ ପାଣି ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ଖରା ଦାଉରୁ ରକ୍ଷା କରିବା ପାଇଁ ସିମ୍ପାଜି ଏବଂ ଗିବନ ପାଇଁ କୁଲର ବ୍ୟବସ୍ଥା ହୋଇଛି। ଭାଲୁମାନଙ୍କ ପାଇଁ ପାଣିରେ ବୁଡ଼ି ରହିବା ଭଳି ବ୍ୟବସ୍ଥା ହୋଇଛି। ସେହିପରି ପକ୍ଷୀମାନଙ୍କ ପାଇଁ କୃତ୍ରିମ ଝରଣା ଏବଂ ପାଣି ସିଞ୍ଚନ ବ୍ୟବସ୍ଥା ହୋଇଛି। ଏହା ବ୍ୟତୀତ ନନ୍ଦନକାନନକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟର ବ୍ୟବସ୍ଥା କରାଯାଇଛି। ଉଦ୍ୟାନ ଭିତରେ ପର୍ଯ୍ୟଟକଙ୍କ ପାଇଁ ପାଞ୍ଚଟି ଥଣ୍ଡା ପିଇବା ପାଣି ପାଇଁ କିଓସ୍କ ସମେତ ମୋଟ 14ଟି ପାନୀୟ ଜଳର କିଓସ୍କ ରହିଛି। ଆଉ କିଛି ନୂଆ କିଓସ୍କ ଲଗାଯିବାର ବ୍ୟବସ୍ଥା କରାଯାଉଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି। ଏବେ ଜେଲରେ ବାରମ୍ବାର ଚା ପିଇପାରିବେ କେଜରିୱାଲ। ପାଖରେ କେଟଲି ରଖିବାକୁ ଅନୁମତି ଦେଲେ କୋର୍ଟ। ଦିଲ୍ଲୀ କୋର୍ଟ ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ଇଲେକ୍ଟ୍ରୋନିକ୍ କେଟଲି ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ଏହି ବାବଦରେ କେଜରିୱାଲ କହିଛନ୍ତି ଯେ ସେ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ତାଙ୍କୁ ବାରମ୍ବାର ଚା ପିଇବାକୁ ପଡ଼ିଥାଏ। ତେବେ ଜେଲ୍ ଅଥରିଟି କେବଳ ନିୟମ ଅନୁସାରେ ତାଙ୍କୁ ଚା ଉପଲବ୍ଧ କରାଇପାରନ୍ତି। ଏଣୁ କୋର୍ଟ ତାଙ୍କୁ ଜେଲରେ ପାଣି ଗରମ କରିବା ଲାଗି ଇଲେକ୍ଟ୍ରୋନିକ୍ କେଟଲିର ବ୍ୟବହାର ନିମନ୍ତେ ଅନୁମତି ଦେଇଛନ୍ତି। କେଜରିୱାଲଙ୍କ ପକ୍ଷରୁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି କୋର୍ଟରେ ହାଜର ହୋଇଥିବା ବେଳେ ଇଡି ପକ୍ଷରୁ ଅତିରିକ୍ତ ସୋଲିସିଟର ଜେନେରାଲ ହାଜର ହୋଇଥିଲେ। କୋର୍ଟ ଉଭୟ ପକ୍ଷଙ୍କର ତର୍କ ଶୁଣିବା ପରେ କେଜରିୱାଲଙ୍କ ନିକଟରେ ନିବେଦନ ଉପରେ ରାୟ ସଂରକ୍ଷିତ ରଖିଛନ୍ତି। ଟ୍ରାଫିକ୍ ପୋଷ୍ଟରେ ମୋବାଇଲ ବ୍ୟବହାର ନିଷେଧ। ସମ୍ପୂର୍ଣ୍ଣ ଭାବେ ବାରଣ ହେଲା ଟ୍ରାଫିକ୍ ପୋଷ୍ଟଗୁଡ଼ିକରେ ମୋବାଇଲ ବ୍ୟବହାର। ଏଣିକି ଟ୍ରାଫିକ୍ ଛକଗୁଡ଼ିକରେ ଗାଡ଼ି ଅଟକିଥିବା ସମୟରେ ମୋବାଇଲ ବ୍ୟବହାର କରିପାରିବେ ନାହିଁ ଚାଳକ। ସିଗ୍ନାଲ ନାଲି ହେଲେ ଚାଳକ ସମୟ କାଟିବା ପାଇଁ ମୋବାଇଲ ଫୋନକୁ ପକେଟରୁ କାଢ଼ି ବ୍ୟବହାର କରନ୍ତି। କିଏ ଫେସବୁକ୍ ଖୋଲେ ତ ପୁଣି କିଏ ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମରୁ ଭିଡ଼ିଓ ଦେଖନ୍ତି। ହେଲେ ଏଣିକି ଟ୍ରାଫିକ୍ ଛକରେ ଛିଡ଼ା ହୋଇ ମୋବାଇଲ ଫୋନରେ ଟାଇମ୍ ପାସ୍ କରିପାରିବେ ନାହିଁ। ଟ୍ରାଫିକ୍ ସିଗ୍ନାଲ ଡ୍ରାଇଭିଂର ଏକ ଅଂଶ ହୋଇଥିବା ଯୋଗୁଁ ଏହି ନିୟମ କରାଯାଇଛି। ଉଲ୍ଲଂଘନ ଲାଗି ଚାଳକଙ୍କଠାରୁ ଜୋରିମାନା ଆଦାୟ କରାଯାଇ ଗାଡ଼ିଗୁଡ଼ିକୁ ଜବତ କରାଯାଉଛି। ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନର ବ୍ୟବହାର ଯୋଗୁଁ ଦୁର୍ଘଟଣା ଘଟିଛି। ଏହାକୁ ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଉଛି।
ଏହି ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା। ସମାଜରେ ମହିଳାମାନଙ୍କର ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ପରେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରୁଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ଶିଳ୍ପ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଏବଂ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆଣିଛନ୍ତି। ଏହି ଯୋଜନାର ନାମ ରହିଛି ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନାରୁ ଲାଭ ପାଇବା ପାଇଁ ମହିଳାମାନେ ଭଲ ରାନ୍ଧିବାରେ ସକ୍ଷମ ହେବା ଉଚିତ। ନିଜର କ୍ୟାଟରିଂର ବ୍ୟବସାୟ ଆରମ୍ଭ କରିବାକୁ ମଧ୍ୟ ପ୍ରସ୍ତୁତ ଥିବା ଜରୁରୀ। ଏହି ମହିଳାମାନେ ଏହି ଯୋଜନା ମାଧ୍ୟମରେ ଟଙ୍କା ପାଇବେ ଏବଂ ଏହି ଅନ୍ନପୂର୍ଣ୍ଣା ଯୋଜନା ଅନେକ ମହିଳାଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ତେବେ ଏହି ଯୋଜନା ମାଧ୍ୟମରେ ଜଣେ ଯୋଗ୍ୟ ମହିଳା 50,000 ଟଙ୍କାର ଋଣ ପାଇବେ। ଏହି ସ୍କିମ୍ ମାଧ୍ୟମରେ ଟଙ୍କା ପାଇବା ପାଇଁ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ମାଇସୋରେ ଏବଂ ଭାରତୀ ମହିଳା ବ୍ୟାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଏହି ଉଭୟ ବ୍ୟାଙ୍କ ଏହି ଯୋଜନାରେ ଟଙ୍କା ଦେଉଛନ୍ତି। ପୁଣି ଥରେ ବାଇଜୁସ୍ରେ 500 କର୍ମଚାରୀ ଛଟେଇ। ପ୍ରଯୁକ୍ତି ଜରିଆରେ ଶିକ୍ଷା ସୁବିଧା ପ୍ରଦାନ କରୁଥିବା କମ୍ପାନୀ ବାଇଜୁସ୍ର ସଙ୍କଟ ବଢ଼ି ଚାଲିଛି। କମ୍ପାନୀ ପ୍ରାୟ 500 କର୍ମଚାରୀଙ୍କୁ ଛଟେଇ କରିଛି। ସେମାନଙ୍କ ମଧ୍ୟରେ ଅଧିକାଂଶ ଟ୍ୟୁସନ୍ ଏବଂ ମାର୍କେଟିଂ କ୍ଷେତ୍ରର କର୍ମଚାରୀ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଟ୍ୟୁସନ୍ ସେଣ୍ଟର ସହିତ ଜଡ଼ିତ ସର୍ବାଧିକ ବା ପ୍ରାୟ 240 କର୍ମଚାରୀ ଛଟେଇ ହୋଇଛନ୍ତି। ଛଟେଇ ହୋଇଥିବା ଅନ୍ୟ କର୍ମଚାରୀମାନେ K-10 ଏବଂ ପରୀକ୍ଷା ପ୍ରସ୍ତୁତି ଆଦି ଭଳି ଶାଖାରେ କାର୍ଯ୍ୟରତ ରହିଥିଲେ। ଆର୍ଥିକ ସଙ୍କଟ କାରଣରୁ ଗତ 8 ସପ୍ତାହ ମଧ୍ୟରେ ଖରାପ ପ୍ରଦର୍ଶନ କରିଥିବା କର୍ମଚାରୀମାନଙ୍କୁ ବିଦା କରାଯାଇଛି। ପରୀକ୍ଷା ଉପରେ ନିର୍ବାଚନ ପ୍ରଭାବ, ବଦଳିଲା 10ଟି ପରୀକ୍ଷା ଏବଂ ପ୍ରବେଶିକା ପରୀକ୍ଷାର ତାରିଖ। ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ପ୍ରବେଶିକା ପରୀକ୍ଷା ଉପରେ ନିର୍ବାଚନର ପ୍ରଭାବ ପଡ଼ିଛି। ନିର୍ବାଚନ ପାଇଁ ପରୀକ୍ଷା ତାରିଖରେ ପରିବର୍ତ୍ତନ ହୋଇଛି। ମେ 19ରୁ ଜୁନ୍ 1 ଯାଏଁ ମୋଟ ସାତଟି ପର୍ଯ୍ୟାୟରେ ଦେଶରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷାକୁ ପରିବର୍ତ୍ତନ କରାଯାଇଛି। ଜେଇଇ ମେନ୍, ନିଟ୍ ପିଜି, ଟିଏସ୍ ପଲିସେଟ୍ ଏବଂ ଆଇସିଆଇସିଏ ଭଳି କମ୍ପିଟେଟିଭ୍ ପରୀକ୍ଷା ଏବଂ ପ୍ରବେଶିକା ପରୀକ୍ଷା ତାରିଖରେ ପରିବର୍ତ୍ତନ ହୋଇଛି। ଜେଇଇ ମେନ୍ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଏପ୍ରିଲ 4ରୁ 15 ପରିବର୍ତ୍ତେ 4ରୁ 12 ମଧ୍ୟରେ ଅନୁଷ୍ଠିତ ହେବ। ୟୁପିଏସ୍ସି ପ୍ରିଲିମ୍ ପରୀକ୍ଷା ମେ 26 ପରିବର୍ତ୍ତେ ଜୁନ୍ 16ରେ ଅନୁଷ୍ଠିତ ହେବ। ନିର୍ବାଚନ ପାଇଁ ନିଟ୍ ପିଜି ପରୀକ୍ଷାକୁ ମଧ୍ୟ ଜୁନ୍ 23 ତାରିଖକୁ ଘୁଞ୍ଚାଇ ଦିଆଯାଇଥିବା ବେଳେ ଟିଏସ୍ସି ପଲିସେଟ୍ ପରୀକ୍ଷା ତାରିଖ ମେ 17 ପରିବର୍ତ୍ତେ ମେ 24 ତାରିଖକୁ ପରିବର୍ତ୍ତନ କରାଯାଇଛି। 41 ଡିଗ୍ରୀ ଟପିଲା ସାତଟି ସହରର ତାପମାତ୍ରା, ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ। 41 ଡିଗ୍ରୀ ଟପିଛି ରାଜ୍ୟର ସାତଟି ସହରର ତାପମାତ୍ରା। ଗତକାଲି ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ରେକର୍ଡ ହୋଇଛି। ଆଜିଠାରୁ 7 ତାରିଖ ଯାଏଁ ଅନୁଭୂତ ହେବ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଗ୍ରୀଷ୍ମ ଲହରୀକୁ ଦୃଷ୍ଟିରେ ରଖି ଆଠଟି ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ରାତି ତାପମାତ୍ରା ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ ରହୁଥିବାରୁ ଉଷ୍ମ ରାତି ପାଇଁ ଚେତାବନୀ ମଧ୍ୟ ଜାରି ହୋଇଛି। ଗୁଳୁଗୁଳି ତଥା ଉଷ୍ମ ଆର୍ଦ୍ରବାୟୁ ପ୍ରଭାବରେ ଦିନର ପିକ୍ ଆୱାରରେ ଅଧିକ ଖରାର ପ୍ରକୋପ ରହିଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିବା ନେଇ ସମ୍ଭାବନା ରହିଛି। ଏପ୍ରିଲ 15ରୁ ବନ୍ଦ ହେବ କଲ୍ ଫରୱାର୍ଡିଂ ସେବା, ସରକାରଙ୍କର ବଡ଼ ନିଷ୍ପତ୍ତି। ଦେଶରେ ଅନଲାଇନ୍ ଠକେଇ ମାମଲା ବଢ଼ିବାରେ ଲାଗିଛି। କିନ୍ତୁ ଏବେ ଦ୍ରୁତ ଗତିରେ ବଢ଼ୁଥିବା ଅନଲାଇନ୍ ଠକେଇର ମୁକାବିଲା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏୟାରଟେଲ୍ ଏବଂ ଜିଓ ସମେତ ସମସ୍ତ ଟେଲିକମ୍ କମ୍ପାନୀକୁ ୟୁଏସ୍ଏସ୍ଡି କୋଡ୍ ବ୍ୟବହାର କରି କଲ୍ ଫରୱାର୍ଡିଂ ବନ୍ଦ କରିବାକୁ ଟେଲିକମ୍ ବିଭାଗ ନିର୍ଦ୍ଦେଶ ଦେଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ 15 ଏପ୍ରିଲ 2024 ପରେ ଆପଣଙ୍କର ସ୍ମାର୍ଟଫୋନ୍ରେ କଲ୍ ଫରୱାର୍ଡିଂ ସେବା ବନ୍ଦ ହୋଇଯିବ। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 17ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅନେକ ଚାଷୀ ଉପକୃତ ହୋଇଛନ୍ତି। ଏହି ଯୋଜନାରେ 16ତମ କିସ୍ତି ପାଇସାରିଛନ୍ତି ସମସ୍ତ ହିତାଧିକାରୀ। ଏବେ ଏହି କ୍ରମରେ ଖୁବ୍ ଶୀଘ୍ର 17ତମ କିସ୍ତି ବି ପାଇବାକୁ ଯାଉଛନ୍ତି ଚାଷୀମାନେ। ତେବେ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ ତିନି ଥର 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସୁଛି। ଏଣୁ ଯେଉଁ ଚାଷୀମାନଙ୍କର କେୱାଇସି ବାକି ରହିଛି, ସେମାନଙ୍କୁ ତୁରନ୍ତ ଏହା କରାଇ ନେବାକୁ ସରକାରଙ୍କ ପକ୍ଷରୁ ଅନୁମତି ମିଳିଛି। ଚଳିତ ମାସ ଶେଷ ସୁଦ୍ଧା ଇ କେୱାଇସି କରାଇ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ଇ କେୱାଇସି ପୂରଣ ନ କଲେ ଚାଷୀମାନେ ଏହି ଯୋଜନାରେ ଲାଭ ପାଇବେ ନାହିଁ। ଏପ୍ରିଲ 8ରେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଜାଣନ୍ତୁ କେଉଁଠି ରହିବ ପ୍ରଭାବ। ଆସନ୍ତା ଏପ୍ରିଲ 8ରେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଚଳିତ ବର୍ଷର ସୂର୍ଯ୍ୟପରାଗ ଏପ୍ରିଲ 8 ସୋମବାର ଦିନ ଲାଗିବ। ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକା, ମେକ୍ସିକୋ, କାନାଡା ସମେତ ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହେବ। ଭାରତରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ତେବେ ପୂର୍ଣ୍ଣ ସୂର୍ଯ୍ୟପରାଗ ଲାଗିଲା ପରେ ଆକାଶ ଅନ୍ଧକାରମୟ ଦେଖାଯିବ। ଭାରତରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉନଥିବାରୁ ଏହାର ଅଶୁଦ୍ଧି କାଳ ମଧ୍ୟ ଲାଗିବ ନାହିଁ। ଆସନ୍ତା ମେ 6ରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ଘୋଷଣା। ଆସିଲା 2024-25 ଶିକ୍ଷାବର୍ଷର କ୍ୟାଲେଣ୍ଡର। 2024 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଚଳିତ ବର୍ଷ ମେ 6 ତାରିଖରୁ ସ୍କୁଲରେ ଖରାଛୁଟି ଆରମ୍ଭ ହୋଇ 17 ଜୁନ୍ ପର୍ଯ୍ୟନ୍ତ ଛୁଟି ରହିବ। ତେବେ ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2024 ଶିକ୍ଷାବର୍ଷରେ 231ଟି କାର୍ଯ୍ୟ ଦିବସ ରହିଛି। ଆସନ୍ତା ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରାଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ।
ମାଗଣା ସିଭିଲ୍ ସର୍ଭିସ୍ କୋଚିଂ, ମେ 5ରେ ହେବ ପ୍ରବେଶିକା ପରୀକ୍ଷା। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ପ୍ରାର୍ଥୀମାନେ କିପରି ଉଚ୍ଚମାନର ପ୍ରଦର୍ଶନ କରିପାରିବେ, ସେହି ଲକ୍ଷ୍ୟରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା ସିଭିଲ୍ ସର୍ଭିସ୍ କୋଚିଂ ଯୋଜନା ଆରମ୍ଭ ହୋଇଥିଲା। ଏନେଇ ଗତବର୍ଷ ମାର୍ଚ୍ଚ ମାସ 6 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଏବଂ ରାଜ୍ୟର ପାଞ୍ଚଟି ସହରରେ ପ୍ରାର୍ଥୀମାନେ ପରୀକ୍ଷା ଦେଇଥିଲେ। ମୋଟ 8000ରୁ ଅଧିକ ପ୍ରାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 200 ମେଧାବୀଙ୍କୁ ଚୟନ କରାଯାଇଥିଲା। ତେବେ 2024-25 ଶିକ୍ଷାବର୍ଷ ଲାଗି ଏହି ପରୀକ୍ଷା ପାଇଁ ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ 6000ରୁ ଅଧିକ ଆଶାୟୀ ଏଥିପାଇଁ ଆବେଦନ କରିସାରିଛନ୍ତି।